ବିଭୁକୃପା ଓ ମିଥ୍ୟାବୃତ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ କହନ୍ତି, ହେ ଭଗବାନ, ତୁମେ ଯଦି ଏପରି କିମ୍ବା ସେପରି ହୋଇଥାଅ, ଯଦି ତୁମେ ମୋର ଦେଇଥିବା ସର୍ତ୍ତଗୁଡ଼ିକ ମଞ୍ଜୁର କରିବ, ତାହେଲେ ମୁଁ ତୁମ ପାଦ ତଳେ ମଥା ନତ କରିବି ଓ ତୁମର ଆଜ୍ଞା ପାଳନ କରିବି। ଅବଶ୍ୟ ସେମାନେ ମୋ କହିଲା ଭଳି ଢଙ୍ଗରେ କହନ୍ତି ନାହିଁ, କାରଣ ଏପରି ଭାବେ ଭଗବାନଙ୍କୁ ରୋକଠୋକ କହିବା ହାସ୍ୟାସ୍ପଦ କଥା ହେବ। କିନ୍ତୁ ସେମାନେ ପ୍ରାୟ ସବୁବେଳେ ଭଗବାନଙ୍କୁ ଏହି ଭାବରେ ହିଁ କହିଥାନ୍ତି। ସେମାନେ କହନ୍ତି, ଉଃ, ଭଗବାନ ହେଉଛନ୍ତି ଏହିପରି, ଭଗବାନ ଏଇସବୁ କଥା କରନ୍ତି, ସେ ମଧ୍ୟ ମୋର ପ୍ରାର୍ଥନା ଅବଶ୍ୟ ପୂରଣ କରିବେ। ଏମାନେ ଏହିପରି ପ୍ରାର୍ଥନା କରିଚାଲିଥାନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ଏତଦ୍ୱାରା ଭଗବାନଙ୍କ ଉପରେ ସେମାନଙ୍କର ଧାରଣା ସବୁକୁ ଲଦି ଦେଉଛନ୍ତି ଏବଂ ଭଗବାନ କ'ଣ ହେବା ଉଚିତ ଓ କ'ଣ କରିବା ଉଚିତ ସେ ସମ୍ପର୍କରେ ନିଜର ଇଚ୍ଛା ଓ କାମନା ଗୁଡ଼ିକୁ ମଧ୍ୟ ଲଦି ଦେଉଛନ୍ତି। ତେଣୁ ଭଗବାନ ଯେତେବେଳେ ସେମାନଙ୍କ ମନୋବାଞ୍ଛା ପୂରଣ ନ କରନ୍ତି କିମ୍ବା ସେମାନଙ୍କ ସର୍ତ୍ତ ସବୁ ପାଳନ କରନ୍ତି ନାହିଁ, ସେତେବେଳେ ସେମାନେ ଭଗବାନଙ୍କୁ କହନ୍ତି, ତୁମେ ତାହେଲେ ଭଗବାନ ନୁହଁ। ଏ ଅତି ସରଳ କଥା। ତୁମେ ମୋର ମନସ୍କାମନା ସବୁ ପୂରଣ କଲ ନାହିଁ, ତେଣୁ ତୁମେ ଭଗବାନ ନୁହଁ। ସବୁବେଳେ ସେମାନେ ଏମିତି କରୁଥାନ୍ତି, ବୁଝିଲ? ତେଣୁ ଏହା ସ୍ୱାଭାବିକ ଯେ ଯଦି ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଭଗବତ କୃପା ସେମାନଙ୍କର ଦାବିଗୁଡ଼ିକୁ ମାନିନିଏ, ତେବେ ଏହା ପୂରାପୂରି ନିଜର ଉଦ୍ଦେଶ୍ୟ ବିରୋଧରେ କାର୍ଯ୍ୟ କରିବ ଏବଂ ନିଜର ପ୍ରକୃତ କାମଟିକୁ ବିନଷ୍ଟ କରିବ।